ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ନ୍ୟାସନାଲ ନ୍ୟୁଟ୍ରିସନ ମନ୍ଥ ବା ଜାତୀୟ ପୋଷଣ ମାସ ପାଳନ କରାଯାଇଛି। ଏଥିରେ ଅତିଥି ଭାବେ medical director doctor Punyabrata Mukherjee, chief administrative officer Malkin Behera, CO clinical doctor Santosh Kumar Mishra, director general administration doctor Basudev Behera, chief nursing superintendent Sicily V Xavier, hi tech school and college of ନର୍ସିଂର dean and director doctor Ashish Bala Mohapatra ଯୋଗଦାନ କରି ସୁସ୍ଥ ଶରୀର ନିମନ୍ତେ ଉତ୍ତମ ଖାଦ୍ୟର ଆବଶ୍ୟକତା ବିଷୟରେ କହିଥିଲେ।
ସୁସ୍ଥ ଲାଇଫଷ୍ଟାଇଲ୍ ପାଇଁ ଖାଦ୍ୟ ମ୍ୟାକ୍ସିମମ୍ ଜରୁରୀ ଅଛି। ମାନେ ଆପଣ ଏକ୍ସରସାଇଜ କଲେ, ନର୍ମାଲ ରୁଟିନ୍ ମେଣ୍ଟେନ୍ କଲେ, କିନ୍ତୁ ଖାଦ୍ୟଟା ନା ରହିଲେ ସବୁ ବ୍ୟର୍ଥ ହୋଇଯିବ। ମାନେ ଯେ ସୁଷମ ଖାଦ୍ୟ, ଯେଇଠାରୁ ପ୍ରପର୍ ପ୍ରୋଟିନ୍, ଫ୍ୟାଟ୍, କାର୍ବୋହାଇଡ୍ରେଟ୍ ରହିବ, ଭିଟାମିନ୍ସ ରହିବ, ସେଇ ଖାଦ୍ୟଟା ନିହାତି ଜରୁରୀ। ସୋ ସୁସ୍ଥ ରହିବା ପାଇଁ ପ୍ରପର୍ ଖାଦ୍ୟଟା ହିଁ ମୋଷ୍ଟ ଇମ୍ପର୍ଟାଣ୍ଟ।
ଏଥିରେ ବିଭିନ୍ନ ଖାଦ୍ୟ ପଦାର୍ଥ ପରିବେଷଣ କରାଯାଇ କେଉଁ ଖାଦ୍ୟ ଖାଇବା ଦ୍ୱାରା କ'ଣ ସବୁ ଭିଟାମିନ୍ ମିଳିଥାଏ ଏବଂ କେଉଁ ଖାଦ୍ୟ ଖାଇଲେ ଦେହ ଅସୁସ୍ଥ ହୋଇଥାଏ, ତା ବିଷୟରେ ଉପସ୍ଥିତ ବିଦ୍ୟାର୍ଥୀମାନଙ୍କୁ ଡାଏଟିସିଆନ୍ HOD Ritanjali ପ୍ରଧାନ, ସିନିୟର ଡାଏଟିସିଆନ୍ ସାଗର ବାବୁ, ଡାଏଟିସିଆନ୍ ସୁଚି ସରିତା ମିଶ୍ର ବୁଝାଇଥିଲେ।
First of all, I will wish you all for this National Nutritional Month to the 2025. The theme of this year is Eat Right for the Better Life. ପ୍ରଥମେ ଆମେ ଜାଣିବା ଦରକାର ଇଟ୍ ରାଇଟ୍ କ'ଣ। ଆମେ ଆକ୍ଚୁଆଲି ସକାଳଠୁ ରାତ୍ରି ପର୍ଯ୍ୟନ୍ତ ଆମେ ବିଭିନ୍ନ ପ୍ରକାର ଡାଏଟ୍କୁ ନେଉଛନ୍ତି, କିନ୍ତୁ ଆମେ ଯାହା ଖାଉଛନ୍ତି କ'ଣ ରାଇଟ୍ କି ସେଇଟା ଆମ ପାଇଁ? ଆପଣମାନେ ଯଦି ଆପଣ ନିଜକୁ ହିଁ ପ୍ରଶ୍ନ କରିବେ, ତାହେଲେ ଉତ୍ତର ଆପଣ ନିଶ୍ଚିତ ରୂପେ ପାଇଯିବେ। ତ ମୁଁ କହିବି, ଯଦି ଆମେ ପ୍ରପରଲି ଇଟ୍ ରାଇଟ୍ ଯେଉଁ ଆମର ଏଇଥର ଯେଉଁ ଥିମ୍ ରହିଛି, ଯଦି ଆମେ ପ୍ରପର୍ ଖାଦ୍ୟ ଯଦି ଆମେ ନେଇଥାନ୍ତେ, ଆଜିକାଲି ଯେଉଁ ଦେଖାଯାଉଛି ବିଭିନ୍ନ ପ୍ରକାର NCD, non communicable diseases, ସେଇ ପ୍ରକାର ଡିଜିଜେସ୍ କୌଣସି ପ୍ରକାର ଆମକୁ ହେଇନଥାନ୍ତା। ଆଜି ଆମ ସମସ୍ତଙ୍କ ପାଖରେ ସବୁଠାରୁ ମୁଖ୍ୟ ସମସ୍ୟା ହେଉଛି ଆପଣଙ୍କର diabetes, heart disorder, cardiac stroke, PCOD, PCOS, ଏଇସବୁ ଥାଇରଏଡ଼ ଡିସଅର୍ଡ଼ର, ଏଇ ଯେଉଁ ଲାଇଫଷ୍ଟାଇଲ୍ ଡିସଅର୍ଡ଼ର ଦେଖୁଛନ୍ତି। ଆମେ ସକାଳରୁ ରାତି ପର୍ଯ୍ୟନ୍ତ ଆମର ଡାଏଟେରୀ ପାଟର୍ନ ଯେଉଁ ଆମେ ନେଉଛନ୍ତି, ସେଇଟାକୁ ପ୍ରଥମେ ଆମେ ପରିବର୍ତ୍ତନ କରିବା ଦରକାର। ଆମେ କେଉଁ ପ୍ରକାର କାର୍ଯ୍ୟରେ ଆମେ ନିଜକୁ ନିୟୋଜିତ ରଖୁଛନ୍ତି, ସେଇଭଳି ଆମ ଡାଏଟେରୀ ପାଟର୍ନ ମଧ୍ୟ ସେଇଭଳି ହେବା ଦରକାର। ଏବଂ ଆମକୁ ଯେତିକି ଆମେ ଯେଉଁ ପ୍ରକାର ଏଇଦର ଆମମାନେ ସେଡେଣ୍ଟାରୀ ୱାର୍କର କି ମଡରେଟ୍ ୱାର୍କର କିମ୍ବା ହେଭି ୱାର୍କର, ଏକର୍ଡ଼ିଂଲି ଆମେ ସେତିକି କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଇବା ଦରକାର।
କାର୍ଯ୍ୟକ୍ରମରେ ପୋଷଣ ମାସ ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବିଦ୍ୟାର୍ଥୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। Bureau report, HMTV Odia.